ବଲାଙ୍ଗୀର ଜିଲ୍ଲା ପଦ୍ମପୁର ପାଟନାଗଡ଼ ରାସ୍ତାରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଜୁରିଆ ଦମେପାଲି ବ୍ରିଜ୍ ତଳକୁ ଖସି ପଡ଼ିଛି ଏକ ଲୁହାଛଡ଼ ବୋଝେଇ ଟ୍ରକ୍। ସୂଚନା ଅନୁଯାୟୀ, ଟ୍ରକ୍ଟି ପଦ୍ମପୁରରୁ ଲୁହାଛଡ଼ ଧରି ପାଟନାଗଡ଼ ଅଭିମୁଖେ ଆସୁଥିବା ବେଳେ ଭାରସାମ୍ୟ ହରାଇ ବ୍ରିଜ୍ ତଳକୁ ଖସି ପଡ଼ିଥିଲା। ତେବେ ଦୁର୍ଘଟଣାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଟ୍ରକ୍ ଭିତରେ ଦୁଇ ଜଣ ବ୍ୟକ୍ତି ଫସି ରହିଥିଲେ। ସ୍ଥାନୀୟ ଗ୍ରାମବାସୀ ପ୍ରଥମେ ଉଦ୍ଧାର କରିବାକୁ ଚେଷ୍ଟା କରି ବିଫଳ ହେବା ପରେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଦମକଳ ବାହିନୀ ତୁରନ୍ତ ପହଞ୍ଚି ଜେସିବି ଓ କଟର ମେସିନ୍ ସାହାଯ୍ୟରେ ଟ୍ରକ୍ର କ୍ୟାବିନ୍ଟି କାଟି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା ଜଣେ ବ୍ୟକ୍ତିଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟ ଜଣଙ୍କୁ କ୍ୟାବିନ୍ ଭିତରୁ ବାହାର କରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ପ୍ରୟାସ ଜାରି ରହିଛି।